ପୂର୍ବତନ ଏଏସ୍ଆଇ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ। 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ସଜ୍ଜା ଶୁଣାଇଲେ କଟକ ଭିଜିଲାନ୍ସ କୋର୍ଟ। ଜଗତସିଂହପୁର ନୂଆଗାଁ ଗାରେଇ ଆଉଟପୋଷ୍ଟରେ ଥିବାବେଳେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଭିଜିଲାନ୍ସ ଆବେଦନ କରିବ।
2012ରେ ସେ ଯିଏ ଇନଫର୍ମେଣ୍ଟ, ତାଙ୍କ ଭାଉଜ ଗୋଟେ କେସ୍ ଦେଇଥିଲେ, ତାଙ୍କର ଗଣ୍ଡଗୋଳ ହେଇଥିଲା ତାଙ୍କର ନେବରମାନଙ୍କ ସାଙ୍ଗରେ। ଆଉ ସେ ଇନଭେଷ୍ଟିଗେସନକୁ ଫରୱାର୍ଡ଼ କରିବା ପାଇଁ ସେ ଏଏସ୍ଆଇ ତାଙ୍କଠୁ ଲାଞ୍ଚ ମାଗିଥିଲେ 3000 ଟଙ୍କା। ଯେହେତୁ ସେ 3000 ଟଙ୍କା ଲାଞ୍ଚ ମାଗିଥିଲେ, ସେ ଆସିକି ଅଭିଯୋଗ କରିଥିଲେ ଭିଜିଲାନ୍ସ ଅଥରିଟିଙ୍କ ପାଖରେ। ତ ଭିଜିଲାନ୍ସ ତାଙ୍କୁ ନ୍ୟାବ୍ କଲେ ଆଉ 2014ରେ ଟ୍ରାଏଲ୍ ଆରମ୍ଭ ହେଲା, ଶେଷ ହେଲା ଏବେ, and it landed with conviction with 2 years imprisonment. 10,000 ଟଙ୍କା ଫାଇନ୍ ଜୋରିମାନା ହେଇଛି। ଯଦି ନ ଦେଇପାରିଲେ rigorous further 6 months fine ହେବ ତାଙ୍କ ଉପରେ, imprisonment will be there.